ଡିଜେ ଆଜେକ୍ସ କାହିଁକି ତାଙ୍କ ଜୀବନକୁ ନେଇକି ଏମିତି ଚରମ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତିଟି ସବୁକିଛି ସାରିଦେଲା, ଯେଉଁ ନିଷ୍ପତ୍ତିଟି ତାଙ୍କୁ ବର୍ବାଦ କରିଦେଲା? କ'ଣ ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛର କାହାଣୀ? କ'ଣ ଘଟିଥିଲା ତାଙ୍କ ସହିତ, ଯେଉଁଥିପାଇଁ ଡିଜେ ଆଜେକ୍ସ ଏମିତି ଏକ ନିଷ୍ପତ୍ତି ନେଲେ? କ'ଣ ଯାହା କୁହାଯାଉଛି ଯେ ସମ୍ପୃକ୍ତ ଯୁବତୀ ଯେ ଡିଜେ ଆଜେକ୍ସଙ୍କର ପ୍ରେମିକା ଥିଲା ଏବଂ ଯିଏ ତାଙ୍କ ପ୍ରେମିକାଙ୍କର ବନ୍ଧୁ ଥିଲେ, ସେମାନେ ହେଉଛନ୍ତି ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛର କାରଣ। ଏବଂ କେଉଁ ଘଟଣା ପାଇଁ, କେଉଁ ଫଟୋ ଦେଖାଇକି ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା ବା କେଉଁ ଭିଡ଼ିଓ ଦେଖାଇକି ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଡିଜେ ଆଜେକ୍ସଙ୍କର ମୃତ୍ୟୁ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଡିଜେ ଆଜେକ୍ସ ଓରଫ ଅକ୍ଷୟ କାହିଁକି ନିଜ ଜୀବନକୁ ନେଇକି ଏମିତି ଏକ ନିଷ୍ପତ୍ତି ନେଲେ? ନିଜ ଜୀବନରେ ସେ ଜଣେ ସେଲିବ୍ରିଟି ଥିଲେ ଏବଂ 90,000ରୁ ଉର୍ଦ୍ଧ୍ୱ ଫଲୋଅର୍ ତାଙ୍କର ଇନଷ୍ଟାଗ୍ରାମରେ ରହିଥିଲେ ଏବଂ ତାଙ୍କର ଡିଜେର କଳାକୁ ସମସ୍ତେ ପସନ୍ଦ କରୁଥିଲେ, ଭଲ ପାଉଥିଲେ ଏବଂ ସେଇଥିପାଇଁ ସେଇ କଳାକୁ ପସନ୍ଦ କରିକି ତାଙ୍କ ପ୍ରେମିକା ଯିଏ ରହିଛନ୍ତି ତାଙ୍କ ପ୍ରେମରେ ମଧ୍ୟ ପଡ଼ିଥିଲେ। କିନ୍ତୁ ଏଇ ସେଲିବ୍ରିଟି କଳାକାରମାନଙ୍କର ଏମିତି ପଦକ୍ଷେପ କାହିଁକି, ଯେଉଁ ପଦକ୍ଷେପ ଏ ଦୁନିଆକୁ କ'ଣ ବାର୍ତ୍ତା ଦେଉଛି? ଆମେ ସେଲିବ୍ରିଟିମାନଙ୍କ ନିକଟରୁ ଆଶା ରଖୁ ସେମାନେ ଏ ପୁରା ଘଟଣାକୁ ନେଇ ଲୋକଙ୍କୁ ସଚେତନ କରିବେ, କିନ୍ତୁ ଜଣେ ପରେ ଜଣେ ସେଲିବ୍ରିଟି କଳାକାର, ଆପଣ ରାଇ ମୋହନଙ୍କ କଥା କହିପାରନ୍ତି, ଡିଜେ ଆଜେକ୍ସଙ୍କର କଥା କହିପାରନ୍ତି, ପପୁଙ୍କର କଥା କହିପାରନ୍ତି, ତଳ ଦିନରେ ରାଜା ଜଣେ କୋରିଓଗ୍ରାଫର ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ତାଙ୍କର କଥା କହିପାରନ୍ତି, ସେଲ୍ଫି ବେବୋ, ଏମିତି ଅନେକ ଘଟଣା ଆମେ ଦେଖୁଛୁ। ଯେଉଁ ସେଲିବ୍ରିଟିମାନେ ସାମାଜିକ ଜୀବନରେ ଲୋକମାନଙ୍କୁ ସଚେତନ କରିବା କଥା, ସେଇ ଲୋକମାନେ ଆଜି ମୃତ୍ୟୁର ପଥକୁ ନିଜେ ବାଛି ନେଉଛନ୍ତି। କ'ଣ, କାହିଁକି ଏମିତି ମାନସିକ ଅବସାଦ, କାହିଁକି ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି? ଗୋଟିଏ କଥା, ଯୁବପିଢ଼ିଙ୍କ ଭିତରେ ଯେଉଁ ଆତ୍ମହତ୍ୟାର ପ୍ରବଣତା ବଢ଼ି ବଢ଼ି ଚାଲିଛି ତାକୁ ଦେଖିଲେ ଡର ଲାଗୁଛି। ଯଦି ଭାରତବର୍ଷର ଡାଟାକୁ ଆପଣ ଦେଖିବେ, ପ୍ରତ୍ୟେକ ଦିନ 450ରୁ ଉର୍ଦ୍ଧ୍ୱ ଲୋକ ଆତ୍ମହତ୍ୟା କରୁଥିବା ନେଇ କଥା ସାମ୍ନାକୁ ଆସୁଛି, ଯେତେବେଳେ କିଏ 2021 ମସିହାର ଡାଟା ଦେଉଛି ଏବଂ 60 ଦଶକରୁ ଲଗାତାର ଭାବରେ 5 ଦଶନ୍ଧି ଧରିକି ଏ ଡାଟା, ଏ ରେକର୍ଡ଼ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଯେତେବେଳେ ଆତ୍ମହତ୍ୟାର ସଂଖ୍ୟା ବଢ଼ୁଛି, ମହାରାଷ୍ଟ୍ର ଟପ୍ରେ ରହୁଛି ଏବଂ ଦେଶର 5ଟି ରାଜ୍ୟ ପୁରା ଦେଶର ଅର୍ଦ୍ଧାଧିକ ଭାଗ ଆତ୍ମହତ୍ୟାର ମାମଲା ସାମ୍ନାକୁ ନେଇକି ଆସୁଛି। କ'ଣ ଏହା ପଛର କାରଣ? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପାରିବାରିକ କଳହ ଏ ସମ୍ପର୍କରେ ଏବଂ ଅସୁସ୍ଥତାର କାରଣ, ପ୍ରେମ ବ୍ୟାପାର ଏବଂ ଘରୋଇ କଳହ, ଏଇ ଯେଉଁ କାରଣ ଗୁଡ଼ିକ ରହିଛନ୍ତି ଟପ୍ 5ର କାରଣ ଭିତରେ। କିନ୍ତୁ ଡିଜେ ଆଜେକ୍ସ କ'ଣ ପାଇଁ ଏମିତି ଏକ ଚରମ ନିଷ୍ପତ୍ତି ନେଲେ ଯାହା ତାଙ୍କୁ ବାଧ୍ୟ କଲା ଯେ ଏ ଦୁନିଆକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବା ପାଇଁ? ଦର୍ଶକ ବନ୍ଧୁ, ଏଠି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କାରଣ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ କୁହାଯାଉଛି କୌଣସି ଏକ ଘଟଣାକୁ ନେଇକି ସମ୍ପୃକ୍ତ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଡିଜେ ଆଜେକ୍ସକୁ ବ୍ଲାକମେଲ୍ କରୁଥିଲେ। କେଉଁ ଫଟୋ, କେଉଁ ଭିଡ଼ିଓ ଯାହା ଡିଜେ ଆଜେକ୍ସଙ୍କର ମୃତ୍ୟୁ ପଛର କାରଣ? କ'ଣ ତାଙ୍କ ପ୍ରେମିକା ବା ତାଙ୍କ ପୁରୁଷ ବନ୍ଧୁଙ୍କ ପାଖରେ ସେ ଫଟୋ ମହଜୁଦ ଅଛି ତାଙ୍କ ମୋବାଇଲରେ, ଯେଉଁ କଥା ହିଁ ପ୍ରମାଣ ଦେଇପାରିବ ଯେ ଏଇମାନେ ହିଁ ଏଇଥିପାଇଁ ବ୍ଲାକମେଲିଂ କରୁଥିଲେ ଡିଜେ ଆଜେକ୍ସକୁ? କେଉଁ ଫଟୋ ସେମିତି? କ'ଣ ତାଙ୍କ ପ୍ରେମିକାଙ୍କ ସହିତ କୌଣସି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଯାହାକୁ ବ୍ୟବହାର କରିକି ତାଙ୍କ ପ୍ରେମିକାର ପୁରୁଷ ବନ୍ଧୁ ଆଙ୍କୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବିଭିନ୍ନ ସମୟରେ ଟଙ୍କା ମାଗିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ କି, ଏବଂ ଯେଉଁଥିପାଇଁ ଡିଜେ ଆଜେକ୍ସ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି? ଇଏ ହେଉଛି ନମ୍ବର 1। ନମ୍ବର 2 କଥା କୁହାଯାଉଛି, ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ଯେଉଁଦିନ ସେ ଆତ୍ମହତ୍ୟା କଲେ, ତା ପୂର୍ବଦିନ ସମ୍ପୃକ୍ତ ଯୁବତୀ ଯିଏ ହାଇଟେକ୍ରେ ପାଠ ପଢ଼ୁଛନ୍ତି ତାଙ୍କ ପାଖକୁ ବା ତାଙ୍କ ହଷ୍ଟେଲକୁ ଯାଇଥିଲେ ଏବଂ ବାହାରେ କୌଣସି କାରଣକୁ ନେଇକି ଉଭୟଙ୍କ ଭିତରେ ବହୁତ ଜୋରରେ ଯୁକ୍ତିତର୍କ ହୋଇଥିଲା, କାଳେ ଚାପୁଡ଼ା ମାରିଥିଲେ ସମ୍ପୃକ୍ତ ଯୁବତୀ ଡିଜେ ଆଜେକ୍ସର ଅକ୍ଷୟଙ୍କୁ ଏବଂ ସେଥିପାଇଁ ମଧ୍ୟ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। ତୃତୀୟ କାରଣ ହେଉଛି ତାଙ୍କର ପ୍ରେମିକା ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁର ସମ୍ପର୍କ ବା ପ୍ରେମିକାଙ୍କର ପୁରୁଷ ବନ୍ଧୁଙ୍କର ସମ୍ପର୍କ ବା ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ତ୍ରିକୋଣୀୟ ପ୍ରେମ କାହାଣୀ କେଉଁଠି ନା କେଉଁଠି ସବୁବେଳେ ଅକ୍ଷୟଙ୍କୁ, ଡିଜେ ଆଜେକ୍ସକୁ ବହୁତ ବ୍ୟଥିତ କରୁଥିଲା, ବହୁତ ଚିନ୍ତାରେ ପକାଉଥିଲା ତାଙ୍କର ପ୍ରେମିକାର ଏଭଳି ବ୍ୟବହାରକୁ ନେଇକି। ଏବଂ ଏତେ ସେ ଭଲ ପାଉଥିଲେ, ଏତେ ସେ ତାଙ୍କ ପ୍ରେମରେ ନିମଗ୍ନ ହୋଇଥିଲେ, ଯେଉଁଥିପାଇଁ ଏ ଘଟଣାକୁ ସେ ଭୁଲି ପାରୁନଥିଲେ। ଏବଂ ଏ ଘଟଣା ଯେତେବେଳେ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଲା, ତାଙ୍କର ମିଳାମିଶା ଆହୁରି ଅଧିକ ବଢ଼ି ବଢ଼ି ଚାଲିଲା, ଏ କାହାଣୀ, ଏ କଥା ତାଙ୍କୁ ଗଭୀର ଆଘାତ ଦେଉଥିଲା। ସେଇଥିପାଇଁ ସେ ମଧ୍ୟ ଏମିତି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ଚରମ ନିଷ୍ପତ୍ତି ଦୁଇ ପ୍ରକାର ରହିଛି। ଏଇ ଯେଉଁ ଆତ୍ମହତ୍ୟା ଜନିତ, ଗୋଟେ ମଣିଷ ଲଗାତାର ଭାବରେ ଓଭର ଥିଙ୍କିଂ ପ୍ରୋସେସ୍ରେ ଆସିକି ସେ କଥାକୁ ବାରମ୍ବାର ଭାବିବ, ଚିନ୍ତା କରିବ ଏବଂ ଡିପ୍ରେସନକୁ ଯିବ ଏବଂ ଏନି ମୋମେଣ୍ଟ ଗୋଟେ ସମୟରେ ଏଭଳି ଏକ ନିଷ୍ପତ୍ତି ନେବ ଯେ ଏ ଦୁନିଆରେ ରହିକି ମୋର କିଛି ଲାଭ ନାହିଁ, ମୋର ଯଦି ସିଏ ହେଉନି ତାହେଲେ ମୁଁ କାହିଁକି ରହିବି, ଏମିତି ଏକ ନିଷ୍ପତ୍ତି ନେବ ଏବଂ ସେତେବେଳେ ସେ ଆତ୍ମହତ୍ୟା କରିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଇମ୍ପଲସିଭ୍ ଯାହାକୁ କୁହାଯାଉଛି, ସଡନ୍ ପ୍ରୋଭୋକେସନ୍ ଆସିବ ନା, ଏ ଦୁନିଆରେ ରହିକି ମୋର କିଛି ଲାଭ ନାହିଁ, ଏ ଦୁନିଆ ମୋ ପାଇଁ ଅସାହାର ଲାଗୁଛି, ଇଏ ହେଲାନି ତ ମୋର ଆଉ କ'ଣ ହେବ। ଏଇଭଳି କିଛି ନିଷ୍ପତ୍ତି ଅକ୍ଷୟ କୁମାରଙ୍କୁ ବାଧ୍ୟ କରିଛି କି, ଡିଜେ ଆଜେକ୍ସକୁ ବାଧ୍ୟ କରିଛି କି ଏ ଦୁନିଆରୁ ଛାଡ଼ିକି ଚାଲିଯିବା ପାଇଁ? ଦର୍ଶକ ବନ୍ଧୁ, 2022 ମସିହାରେ ଯାହା ଖବର ରହିଛି, ଶହୀଦନଗର ଥାନା ଅଞ୍ଚଳରେ ଡିଜେ ଆଜେକ୍ସକୁ ଆକ୍ରମଣ କରାଯାଇଥିଲା, ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତି ଥିବା ପୁରୁଣା ଭୁବନେଶ୍ୱରର ଜଣେ ଯୁବକଙ୍କୁ ମଧ୍ୟ ଶହୀଦନଗର ଥାନା ପୋଲିସ ଗିରଫ କରିଥିଲା। ଏବଂ ସେତେବେଳେ ମଧ୍ୟ ଡିଜେ ଆଜେକ୍ସ ଏ ସମ୍ପର୍କରେ ବେଶ ଚର୍ଚ୍ଚାକୁ ଆସିଥିଲେ ଏବଂ ଏମିତିକି ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ନେଇକି ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି। ଜଣେ ପୂର୍ବରୁ ମଧ୍ୟ ଆତ୍ମହତ୍ୟା କରିଛି, ତା ଭିତରେ ଆତ୍ମହତ୍ୟା ପ୍ରବଣତା ଅଛି। ପ୍ରଶ୍ନ ହେଉଛି ଯେ ଯେଉଁ ଦଫା 306, ଆଇପିସିର ଦଫା 306 ଏ କେସ୍ରେ ଲାଗିଛି, ଗୋଟେ ତ ଅପମୃତ୍ୟୁର ମାମଲା ରୁଜୁ ହୋଇଥିବ ନିହାତି ଭାବରେ, ଏବଂ ଆଉ ଗୋଟେ ଯେଉଁ ଦଫା 306 ଆବେଟମେଣ୍ଟ ଟୁ ସୁଇସାଇଡ୍, ଏବଂ କିଏ ଆପଣଙ୍କୁ ଉସ୍କେଇଛି ଏବଂ ଯେଉଁ ଲୋକଟି ଆପଣଙ୍କୁ ଉସ୍କେଇଛି, ଅର୍ଥାତ୍ ପରିବାର ଲୋକଙ୍କର ଅଭିଯୋଗ ହେଉଛି ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଅକ୍ଷୟଙ୍କୁ ବା ଡିଜେ ଆଜେକ୍ସଙ୍କର ମୃତ୍ୟୁ ପାଇଁ ଦାୟୀ ବା ସେମାନେ ତାଙ୍କୁ ଉସ୍କେଇଛନ୍ତି, ବାଧ୍ୟ କରିଛନ୍ତି, ମେଣ୍ଟାଲି ଟର୍ଚର କରିଛନ୍ତି, ବ୍ଲାକମେଲିଂ କରିଛନ୍ତି, ଧମକ ଦେଇଛନ୍ତି, ସେଇମାନେ ହିଁ ଦଫା 306 ଭିତରକୁ ଆସିବେ କି ପୋଲିସ ତାଙ୍କୁ ପଚରାଉଚରା କରିବ ଖୁବ୍ ଶୀଘ୍ର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ନା? ଅନେକ କେସ୍ ମଧ୍ୟ ଆମେ ଦେଖିଲୁ, କିଛି ସୌମ୍ୟ ସୁଇସାଇଡ୍ କଥା କୁହନ୍ତୁ ଏବଂ ବିଭିନ୍ନ କେସ୍ରେ ଯେ ସମ୍ପୃକ୍ତ ଯୁବତୀମାନଙ୍କୁ ପଚରାଉଚରା କରାଯାଉ ନାହିଁ, ପରବର୍ତ୍ତୀ ସମୟରେ ହାଇକୋର୍ଟ ଏ ସମ୍ପର୍କରେ ମଧ୍ୟ ନୋଟିସ୍ କରିଛନ୍ତି ନା? ଏଠି ଗୋଟେ ଲିଙ୍ଗଗତ ବୈଷମ୍ୟ ଆମେ ଦେଖିବୁ, ଯେତେବେଳେ କୌଣସି ଝିଅ ଏମିତି ଆତ୍ମହତ୍ୟା କରୁଛି, ସମ୍ପୃକ୍ତ ପୁଅକୁ ଶୀଘ୍ର ଯେତେବେଳେ ପଚରାଉଚରା କରାଯାଉଛି, କିନ୍ତୁ ପୁଅର ଆତ୍ମହତ୍ୟା ବେଳେ ସମ୍ପୃକ୍ତ ଯୁବତୀଙ୍କୁ କାହିଁକି ଏ ତଦନ୍ତ ପରିସର ଭିତରକୁ ଭଲ ଭାବରେ ଅଣାଯାଉନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରସଙ୍ଗ ଏଇଆ ନୁହେଁ କି ଖାଲି ଆପଣ ଦଫା 306ରେ କେସ୍ କରିଦେବେ, କିନ୍ତୁ ତାକୁ ପ୍ରମାଣିତ କରିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଏହାକୁ ନେଇକି ରୁଲିଂ ଦେଇଛନ୍ତି। 2019 କୁହନ୍ତୁ, 2021ରେ ମଧ୍ୟ କେସ୍ ହେଇଥିଲା ଗୋଟେ, ଯେଉଁଠି ଗୋଟେ 14 ବର୍ଷର ନାବାଳିକା ଆତ୍ମହତ୍ୟା କରିଥିଲା, ଯେତେବେଳେ ତାଙ୍କ ଟିଚର ତାଙ୍କୁ ଗାଳି କରିଥିଲେ ଏବଂ ଏ ସମ୍ପର୍କରେ ସମ୍ପୃକ୍ତ ପରିବାର ତାଙ୍କ ବିରୋଧରେ ଯେତେବେଳେ ଟିଚରଙ୍କ ନାଁରେ ଅଭିଯୋଗ କରିଥିଲେ, ତାଙ୍କ ଉପରେ ଦଫା 306 ଲାଗିଥିଲା। ଏଭଳି ଏକ ସମୟରେ ରୁଲିଂ ଦେଇଥିଲେ ସୁପ୍ରିମକୋର୍ଟ ଯେ ଭାବାବେଗ ସ୍ତରରେ ଆମେ କାହାକୁ ଆଇନ ଦୋଷୀ ସାବ୍ୟସ୍ତ କରିପାରିବ ନାହିଁ। ଗୋଟେ ଶିକ୍ଷକର ଦାୟିତ୍ୱ ହେଉଛି ପିଲାମାନଙ୍କୁ ଅନୁଶାସନ ଭିତରେ ରଖିବା ଏବଂ ତାଙ୍କର ଭଲ ପାଇଁ, ତାଙ୍କର ମଙ୍ଗଳ ପାଇଁ ମଧ୍ୟ ସେ ତାକୁ ଗାଳି କରିଥିବେ ଏବଂ ଏଇଥିପାଇଁ ଆମେ ଦଫା 306ରେ ତାଙ୍କୁ ଆଗକୁ କେସ୍ ବଢ଼େଇ ପାରିବାନି, ସେଥିପାଇଁ 306 ସେଠି କ୍ୱାସ୍ ହେଇଥିଲା। ତ 306 ଲଗେଇବା ଗୋଟେ ପ୍ରକୃଷ୍ଟ ପ୍ରମାଣ ରହିବାର ଆବଶ୍ୟକତା ଅଛି ଏବଂ ଜଣେ ଲୋକ ସେଇଭଳି ମନ୍ଦ ଉଦ୍ଦେଶ୍ୟରେ, କନସ୍ପିରେସିରେ, ଷଡ଼ଯନ୍ତ୍ରରେ ତାକୁ ଉସ୍କେଇଛି, ବାରମ୍ବାର ତାକୁ ପ୍ରୋଭୋକ୍ କରିଛି, ତୁ ମରିଯା, ତୋର କିଛି ରହିବାର ଆବଶ୍ୟକତା ନାହିଁ, ସେତେବେଳେ ଏ କେସ୍ଟି ଷ୍ଟ୍ରଙ୍ଗ ହେବ ବା 306ର ଦଫା ଲାଗିବ। କିନ୍ତୁ ଏ କ୍ଷେତ୍ରରେ ତାଙ୍କ ମହିଳା, କିନ୍ତୁ ଏ କ୍ଷେତ୍ରରେ ତାଙ୍କର ଯେଉଁ ବାନ୍ଧବୀ ରହିଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ଏବଂ ତା ଗାର୍ଲଫ୍ରେଣ୍ଡଙ୍କର ପୁରୁଷ ବନ୍ଧୁ, ସେମାନଙ୍କ ଉପରେ 306ରେ କେସ୍ ହେବ ବା ତାଙ୍କୁ କ'ଣ ପଚରା ଉଚରା ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହୁଛି। ଆଉ ଗୋଟେ କଥା ଯେ ଡିଜେ ଆଜେକ୍ସକୁ ବାରମ୍ବାର ବ୍ଲାକମେଲିଂ କରାଯାଉଛି, ଏକଥା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଟଙ୍କା ଶୋଷୁଥିଲା ସେ ଯୁବତୀ, ତାକୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏଇ ତଳ ଦିନରେ 15,000 ଟଙ୍କା ନେଇଛି ଏବଂ ଡିଜେ ଆଜେକ୍ସ ତାଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଦେବେ ବୋଲି ମଧ୍ୟ ତାଙ୍କ ସାଙ୍ଗକୁ ମଧ୍ୟ କହିଥିଲେ। ଏଇଥିପାଇଁ ସେ ତାର ଗାଡ଼ି ନାହିଁ ବୋଲି ସେଥିପାଇଁ ସେ ଯେଉଁ ତାର ବୟଫ୍ରେଣ୍ଡ ସହିତ ଡିପେଣ୍ଡେଣ୍ଟ ହେଉଛି, ତା ସହିତ ଯାଉଛି, ତାକୁ ଗୋଟେ ସ୍କୁଟି ଦେଇଦେଲେ ସେ ଏତେ ଆଉ ଯିବେନି। ଏକଥାକୁ ନେଇକି ମଧ୍ୟ ଡିଜେ ଆଜେକ୍ସ ତାଙ୍କର ପ୍ରେମିକାକୁ ନେଇକି ଚିନ୍ତା କରୁଥିଲେ।
ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ବାରମ୍ବାର ବିଭିନ୍ନ ବାଟରେ ତାଙ୍କୁ ଶୋଷୁଥିଲେ ସେ। ଏ କଥା ଗୋଟେ ଶୁଣିବାକୁ ମିଳୁଛି, ଡିଜେ ଆଜେକ୍ସଙ୍କ ପାଖରେ ଗୋଟେ 30 ଲକ୍ଷ ଟଙ୍କାର ଗୋଟେ କଲ୍ ମଧ୍ୟ ରହିଥିଲା, ଯେଉଁଠି ବହୁତ ଟଙ୍କା ସେ ଇନକମ୍ କରିଥାନ୍ତେ, ବହୁତ ନାଁ କରି ଆସୁଥିଲେ। ଡିଜେ ଦୁନିଆରେ ତାଙ୍କର ଗୋଟେ ଭଲ ନାଁ ରହିଥିଲା। ଯେତେବେଳେ ପ୍ରତ୍ୟେକ ଦିନ କିଛି ନା କିଛି ଶୋ ବା କିଛି ଦିନର ବ୍ୟବଧାନ ଭିତରେ କିଛି ଶୋ ସାମ୍ନାକୁ ଆସୁଥିଲା, ସେତେବେଳେ ସେଥିରୁ ବହୁତ ଟଙ୍କା ସେ ଆର୍ନ କରୁଥିଲେ। ଏବଂ ଏ ଟଙ୍କାକୁ ସେ ଯୁବତୀ ଶୋଷଣ କରୁଥିଲେ କି, ଏ ଟଙ୍କାରୁ କେତେ ଟଙ୍କା ସେ ନେଇଛନ୍ତି ଆଜି ଯାଏଁ ଡିଜେ ଆଜେକ୍ସଙ୍କ ଠାରୁ ବିଭିନ୍ନ ବାଟରେ କ୍ୟାସ୍ ଆକାରରେ କେତେ, ଫାଇନାନ୍ସିଆଲ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କେତେ ହେଇଛି, ତା ମଧ୍ୟ ବିଭିନ୍ନ ସୂତ୍ରରୁ ଏ ସମ୍ପର୍କରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ଅଛି। ଏ ଦିଗଗୁଡ଼ିକୁ ଯଦି ଅଧିକ ଘାଣ୍ଟ ଚକଟ କରାଯାଏ ଏବଂ ସବୁଠୁ ବଡ଼ କଥା ଯେଉଁ ମୋବାଇଲ ଫୋନ୍ରେ ଲୁଚି ରହିଛି ଡିଜେ ଆଜେକ୍ସଙ୍କର ମୃତ୍ୟୁର ରହସ୍ୟ, କଲ୍ ଡିଟେଲ୍ସ, କଲ୍ସ ରେକର୍ଡ଼ର କଥା କୁହନ୍ତୁ, କ'ଣ ବାର୍ତ୍ତାଳାପ ସେମାନଙ୍କ ସହିତ ହେଇଛି, ହ୍ୱାଟ୍ସଆପ୍ ଚାଟ୍ ଅନେକ କିଛି ପ୍ରମାଣ ଦେଉଛି ଏବଂ କୁହାଯାଉଛି ଯେ ରାଜ୍ୟ ଫରେନ୍ସିକ୍ ଯେଉଁ ଲାବୋରେଟୋରୀ ରହିଛି ସେଠିକୁ ପଠାଯିବ ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ ପାଇଁ। କେଉଁ କଥା ତାଙ୍କୁ ପ୍ରଭୋଗ କରିଛି, କେଉଁ କଥା ତାଙ୍କୁ ବାଧ୍ୟ କରିଛି ଏଭଳି ଏକ ଚରମ ନିଷ୍ପତ୍ତି ନେଇଯିବା ପାଇଁ, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ଆସିବ, କ'ଣ ପ୍ରେମରେ ହାରିଗଲା ପରେ ଜଣେ ଆତ୍ମହତ୍ୟା କରିଦେବ ଏବଂ ଏ ଦୁନିଆରେ କେହି ନାହିଁ, ଏ ବାପା ମା ଭାଇ ଭଉଣୀ କେହି ବି ଏ ଦୁନିଆରେ ନାହିଁ, ଏତେ କୋଟି କୋଟି ଲୋକ ବା ଏତେ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆପଣଙ୍କ ଚାରିପାଖରେ ଅଛନ୍ତି, କେହି ବି ଆପଣଙ୍କର ନିଜର ନୁହେଁ, କ'ଣ ଏଭଳି ଏକ ଅବସୋସ ଭିତରକୁ ଆପଣ ଯାଉଛନ୍ତି ଯେଉଁଠୁ ଆପଣ ଫେରିପାରିବେନି? ଏ କଥା ଯୁବପିଢ଼ିଙ୍କ କ୍ଷେତ୍ରରେ ଦେଖାଦେଉଛି। ପ୍ରେମଜନିତ କେସ୍ ଯେତେବେଳେ ସର୍ବାଧିକ ମାତ୍ରାରେ ସାମ୍ନାକୁ ଆସୁଛି, ଯୁବପିଢ଼ି ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ମୋ ପଛରେ ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ମୁଁ ଯେଉଁମାନଙ୍କୁ ପ୍ରେମ ପାଇଁ ଛାଡ଼ିକି ଚାଲି ଆସିଛି ସେମାନେ କିନ୍ତୁ ସବୁବେଳେ ମୋ ହାତ ଧରିବାକୁ ଅପେକ୍ଷା କରିଛନ୍ତି। ଥରେ ସେମାନଙ୍କ କଥା ଭାବନ୍ତୁ ନା, ଥରେ ବାପା ମାଆଙ୍କ କଥା ଭାବନ୍ତୁ ନା। ଗୋଟେ ଝିଅ ପାଇଁ ଆପଣ ଆତ୍ମହତ୍ୟା କରିଦେଲେ, ଗୋଟେ ପୁଅ ପାଇଁ ଆପଣ ଆତ୍ମହତ୍ୟା କରିଦେଲେ, ଆପଣଙ୍କ ଜୀବନ ସରିଗଲା, କିନ୍ତୁ ସବୁଦିନ ପାଇଁ କାନ୍ଦିବେ ଆପଣଙ୍କର ବାପା ମା। ଥରେ ଏଇ କଥା ଭାବନ୍ତୁ ଏବଂ ଚିନ୍ତା କରନ୍ତୁ, ମନ ଭିତରେ ଆଣନ୍ତୁ ଯେ ଏ ଛୋଟ ଛୋଟ ଘଟଣା, ଏ ଛୋଟ ଛୋଟ ଘଟଣା ଆପଣଙ୍କୁ ଏତେ ଅବସୋସ ଭିତରକୁ ନେବନି, ଏ ଛୋଟ ଛୋଟ ଘଟଣା ଆପଣଙ୍କୁ ଏତେ ଧୈର୍ଯ୍ୟଚ୍ୟୁତି ନ କରେଇବ ଯେ ଆପଣ ଏମିତି ଆତ୍ମହତ୍ୟାର ନିଷ୍ପତ୍ତି ନେଇଯିବେ। ଥରେ ଚିନ୍ତା କରନ୍ତୁ ସବୁ ଯୁବପିଢ଼ିମାନେ, ଦୁନିଆରେ ବହୁତ କିଛି ଅଛି, ବହୁତ କିଛି ହାସଲ କରିହେବ। ଗୋଟିଏ ଝିଅ, ଗୋଟିଏ ଝିଅର ଶାରୀରିକ ଆକର୍ଷଣ, ଗୋଟିଏ ଝିଅର ପ୍ରେମ ଆପଣଙ୍କ ପାଇଁ ସବୁକିଛି ନୁହେଁ। ଗୋଟେ ଲୋକକୁ ଛାଡ଼ିଦେଲେ ଦୁନିଆରେ ବହୁତ ଲୋକ ଆପଣଙ୍କୁ ପ୍ରେମ କରୁଛନ୍ତି, ବହୁତ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ପୁଅ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ଝିଅ ବି ଆପଣଙ୍କୁ ଭଲ ପାଉଛନ୍ତି। ତାହେଲେ କାହିଁକି ଏମିତି ଗୋଟେ ପନ୍ଥାକୁ, ଏମିତି ଗୋଟେ ବାଟକୁ କାହିଁକି ଆପଣମାନେ ବାଛୁଛନ୍ତି? ଏବଂ ସବୁଠୁ ବଡ଼ କଥା, ସେଲିବ୍ରିଟିମାନେ ତାଙ୍କର ସାମାଜିକ ଜୀବନକୁ ଛାଡ଼ିକି, ତାଙ୍କର ପ୍ରଫେସନାଲ ଜୀବନକୁ ଛାଡ଼ିକି ଏ କଥା କାହିଁକି ଏତେ ଚିନ୍ତା କରୁଛନ୍ତି? ଧନ୍ୟବାଦ।